ଦର୍ଶକ ବନ୍ଧୁ, ଆଜି ହେଉଛି 20 ତାରିଖ ଏପ୍ରିଲ ମାସ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 15ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ଚାଷୀଙ୍କୁ ମିଳିଲା କିଷାନ ଟଙ୍କା। 41,68,000 ଚାଷୀଙ୍କୁ ମିଳିଲା ସିଏମ୍ କିଷାନ ଟଙ୍କା। ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ସହାୟତା ରାଶି। କଟକରେ ରାଜ୍ୟସ୍ତରୀୟ କୃଷକ ଦିବସରେ ମୁଖ୍ୟମନ୍ତ୍ରୀ ଡିବିଟି ଜରିଆରେ ଏହି ଟଙ୍କା ପ୍ରଦାନ କରିଛନ୍ତି। ଖବର 2, ଶ୍ରୀକ୍ଷେତ୍ରରେ ଚନ୍ଦନଯାତ୍ରା ଓ ରଥ ଅନୁକୂଳ। ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଅନୁକୂଳ ହେବା ସହ ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଖବର 3, କିଷାନରୁ ପଡ଼ିଲେ 10 ଲକ୍ଷ ଚାଷୀ। ହିତାଧିକାରୀ ସଂଖ୍ୟା 51 ଲକ୍ଷରୁ 41 ଲକ୍ଷକୁ ଖସିଥିବାରୁ ସରକାରଙ୍କୁ ଘେରିଲା ବିଜେଡି। ଏହାକୁ କୃଷକ ବିରୋଧୀ ନୀତି କହି ସ୍ପଷ୍ଟୀକରଣ ମାଗିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଖବର 4, ବାଲେଶ୍ୱରରେ ଉତ୍ତେଜନା। କସାଫଳ ମେରାଇନ୍ ଥାନା ଅଞ୍ଚଳରେ ରାସ୍ତାରେ ଗୋ ମାଂସ ଫିଙ୍ଗାକୁ କେନ୍ଦ୍ର କରି ସ୍ଥାନୀୟ ଲୋକ ଓ ବଜରଙ୍ଗ ଦଳ ପକ୍ଷରୁ ରାସ୍ତା ଅବରୋଧ ଓ ଟାୟାର ଜାଳି ପ୍ରତିବାଦ କରାଯାଇଛି। ଖବର 5, ଜାପାନରେ ଶକ୍ତିଶାଳୀ ଭୂମିକମ୍ପ। ଜାପାନରେ 7.4 ତୀବ୍ରତାର ଭୂମିକମ୍ପ ପରେ ସୁନାମି ଚେତାବନୀ ଜାରି। ଉପକୂଳବର୍ତ୍ତୀ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ଖବର 6, ଓଲଟିଲା ତୀର୍ଥଯାତ୍ରୀ ବସ୍। ପୁରୀରୁ ଫେରିବା ବେଳେ ଢେଙ୍କାନାଳ କୋରିଆ ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ବାଲିଗଦା ଯୋଗୁଁ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତିଲେ ତୀର୍ଥଯାତ୍ରୀ, କିନ୍ତୁ ଡ୍ରାଇଭର ଆହତ। ଖବର 7, ଭାରତୀୟ ବଜାରରେ ନୂଆ ପାୱାରଫୁଲ କାର୍। କାର୍ ଲଭର୍ସଙ୍କ ପାଇଁ ଖୁସି ଖବର। ଆଜି ବଜାରରେ ଏକ ଜବରଦସ୍ତ ଫିଚର୍ସ ଥିବା ନୂଆ କାର୍ ଲଞ୍ଚ ହେବାକୁ ଯାଉଛି। ଖବର 8, ସିବିଏସ୍ଇ ନବମ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ସିବିଏସ୍ଇ ନବମ ଶ୍ରେଣୀ 9 ପର୍ଯ୍ୟାୟ ବୋର୍ଡ ପରୀକ୍ଷା ପାଇଁ ଆବେଦନ କରିବାର ଆଜି ଶେଷ ତାରିଖ। ତୁରନ୍ତ ଆବେଦନ କରିବାକୁ ବୋର୍ଡର ପରାମର୍ଶ। ଖବର 9, ଭୁବନେଶ୍ୱର ଫେରିଲେ ନବୀନ ପଟ୍ଟନାୟକ। ଭାଇ ପ୍ରେମ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ପାଇଁ ଦିଲ୍ଲୀ ଯାଇଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଖବର 10, 12 ଜିଲ୍ଲାରେ ସ୍କୁଲ ଛୁଟି। ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଅଗ୍ନିବର୍ଷା, ତାପମାତ୍ରା ବୃଦ୍ଧି ଯୋଗୁଁ ଧନଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଖବର 11, ମୁଖ୍ୟମନ୍ତ୍ରୀଙ୍କ ଅଖିମୁଠି ଅନୁକୂଳ। କଟକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଖିମୁଠି ଅନୁକୂଳ କରି ଚାଷ କାମର ଶୁଭାରମ୍ଭ କରିଛନ୍ତି। ଖବର 12, ଉପମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ କରି ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି। ଖବର 13, ନିଖୋଜ ଶିକ୍ଷୟିତ୍ରୀ। ଜନଗଣନା କାର୍ଯ୍ୟରେ ଯାଇଥିବା ବାରିପଦାର ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ 2 ଦିନ ହେବ ନିଖୋଜ। ପୋଲିସ ମୋବାଇଲ ଟ୍ରାକିଂ ଜରିଆରେ ଖୋଜାଖୋଜି ଜାରି ରଖିଛି। ଖବର 14, ସିଆର୍ପିଏଫ୍ରେ ବମ୍ପର ନିଯୁକ୍ତି। ସିଆର୍ପିଏଫ୍ରେ 9195 କନଷ୍ଟେବଲ ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେଉଛି। ନବମ ଓ ଧନସ ପାସ୍ ପିଲାମାନେ ଆବେଦନ କରିପାରିବେ। ଖବର 15, ଭୋଟର ତାଲିକାରୁ 9 ଲକ୍ଷ ନାମ କଟିଲା। ଓଡ଼ିଶାରେ ଭୋଟର ତାଲିକାରୁ 9 ଲକ୍ଷରୁ ଅଧିକ ନାମ କଟିବାକୁ ନେଇ ବିବାଦ। ଗୃହ ବିଭାଗ ଏହାର ତଦନ୍ତ ଓ ପୁଣିଥରେ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛି। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।